ପୁରୀ ସ୍ୱର୍ଗଦ୍ୱାର ଜମି ହଡପ ଅଭିଯୋଗ ମାମଲା ସର୍କିଟ ହାଉସ୍ରେ ଆରଡିସିଙ୍କ ଅଧ୍ୟକ୍ଷତାରେ ଜରୁରୀ ବୈଠକ ଚାଲିଛି। ଜିଲ୍ଲାପାଳ, ଏସ୍ପି, ଏଡିଏମ୍, ସେଟଲମେଣ୍ଟ ଅଫିସର ଏଥିରେ ଯୋଗ ଦେଇଛନ୍ତି। ମୂଳ ଜମିର ହିସାବ ପାଇଁ ଶଙ୍କରାଚାର୍ଯ୍ୟଙ୍କଠାରୁ ଦସ୍ତାବିଜ ମଗାଯିବ ବୋଲି ବୈଠକ ପରେ ପୁରୀ ଜିଲ୍ଲାପାଳ କହିଛନ୍ତି। ଶଙ୍କରାଚାର୍ଯ୍ୟଙ୍କ ମଠ ପକ୍ଷରୁ ସ୍ୱର୍ଗଦ୍ୱାର ମଶାଣି ପାଇଁ 16 ଏକର ଜାଗା ଥିଲା। ସେହି ସ୍ଥାନରେ କିପରି ବ୍ୟବସାୟ ପ୍ରତିଷ୍ଠାନ ଗଢ଼ି ଉଠିଲା, କାହା ନାଁରେ ଏସବୁ ଜମିକୁ କିଣାଯାଇଛି, ସେ ନେଇ ତଦନ୍ତ ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର, ଯିଏକି ପୁରୀରେ ଅଛନ୍ତି। ସିଧାସଳଖ ଯିବା ମଧୁସୂଦନଙ୍କ ପାଖକୁ। ମଧୁସୂଦନ, ଯେଉଁଠି ମଣିଷର ଅନ୍ତିମ ଯାତ୍ରା ସମାପ୍ତ ହୁଏ ଏବଂ କୁହାଯାଏ ଅନ୍ତିମ ସଂସ୍କାର କଲେ ସେଠାରେ ସ୍ୱର୍ଗ ପ୍ରାପ୍ତି ହୁଏ, ତାକୁ ବି ଲୋକ ଛାଡ଼ିଲେନି, ତାକୁ ବି ହଡପ କରିବାରେ ସେମାନେ ପଛଘୁଞ୍ଚା ଦେଲେନି। ମଧୁସୂଦନ, ଜାଣିବାକୁ ଚାହିଁବି ପରିସ୍ଥିତି କିଭଳି ରହିଛି, ତଦନ୍ତକୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ରାଜଶ୍ରୀ, ଯେଉଁ ଜାଗାରେ ମୃତ୍ୟୁ ପାର୍ଥିବ ଶରୀର ପଞ୍ଚଭୂତରେ ଲୀନ ହୋଇଯାଏ, ସେଇ ଜାଗାକୁ ମଧ୍ୟ ଚଞ୍ଚକତା କରିକିରି ବିକ୍ରି କରିଦିଆଯାଇଛି। ନିଶ୍ଚିତ ପକ୍ଷରେ ଏହା ଓଡ଼ିଶାର 4 କୋଟି ଓଡ଼ିଆଙ୍କ ପାଇଁ ଗୋଟେ ଦୁଃଖର, ଗୋଟେ ପରିତାପର ବିଷୟ। କାରଣ ଆମେ ପ୍ରତ୍ୟେକ ଜାଗାରେ ଦେଖୁଛୁ, ପୁରା ରାଜ୍ୟ ସାରା ଓଡ଼ିଆ ମାନେ ଏଭଳି ଯେଉଁ ଚଞ୍ଚକତା କରାଯାଇଛି, ତାକୁ ବିରୋଧ ଭାଷ ମଧ୍ୟ ଦେଖିବାକୁ ମିଳିଛି। ଆଉ ତାହାକୁ ଗୁରୁତ୍ୱ ନେଇକରି ରାଜଶ୍ରୀ, ଆଜି ପୁରୀ ସର୍କିଟ ହାଉସ୍ ପରିସରରେ ଗୁରୁତ୍ୱପୂର୍ଣ୍ଣ ରୁଦ୍ଧଦ୍ୱାର ବୈଠକ କରାଯାଉଛି। ଯାହା ଆମ ପାଖରେ ସୂଚନା ଅଛି, ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶରେ ମଧ୍ୟ ଏହି ବୈଠକ କରାଯାଉଛି, ରୁଦ୍ଧଦ୍ୱାର ବୈଠକ କରାଯାଇଛି ଏବଂ ସେଥିରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଏ ବି ଓତାଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଉଛି। ଜିଲ୍ଲାପାଳ ରହିଛନ୍ତି, ଏସ୍ପି ରହିଛନ୍ତି ଏବଂ ରେଭିନ୍ୟୁ ବା ଡିପାର୍ଟମେଣ୍ଟର ଅଧିକାରୀମାନେ ମଧ୍ୟ ରହିଛନ୍ତି। ଏବଂ ପୁରା ଯେଉଁ ଆମେ କହିପାରିବା ଯେ 1889 ମସିହାରେ ଯେଉଁ ଶାବକ ଖାତାର ରେକର୍ଡ ରହିଥିଲା, ସେ ଶାବକ ଖାତା ରେକର୍ଡରେ ଯେଉଁ 16 ଏକର 400 ଡିସମିଲ ଯେଉଁ ରେକର୍ଡ ରହିଥିଲା ଏବଂ ପରବର୍ତ୍ତୀ ସମୟରେ 1989 ମସିହାରେ ଯେଉଁ ଖାତାକୁ 400 ମାତ୍ର 65 ଡିସମିଲ ଯେହେତୁ ଜମି ରହିଛି, ତେଣୁ ଏଇ ଯେଉଁ 15 ଏକର ଜମି ଯେଉଁ ମାନେ ଚଞ୍ଚକତା କରାଯାଇଛି, ତାକୁ ବିକ୍ରି କରାଯାଇଛି, କିଭଳି ପରିସ୍ଥିତିରେ ବିକ୍ରି କରାଯାଇଛି? ଯେହେତୁ ଶ୍ରୀ ଜଗନ୍ନାଥଙ୍କର ସିଏ ହେଉଛି ଅମୃତ ମଣୋହି ସମ୍ପତ୍ତି ଏବଂ ଅମୃତ ମଣୋହି ସମ୍ପତ୍ତିର ମାର୍ଫତଦାର ହେଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ସେତେବେଳେ ହିଁ ମଧୁସୂଦନ ତୀର୍ଥସ୍ୱାମୀ ହିଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସିଏ ରହିଥିଲେ ତାର ମାର୍ଫତଦାର। ତେଣୁ ମାର୍ଫତଦାର ଥିବାବେଳେ କିଭଳି ଭାବେ ଏକୁ ଚଞ୍ଚକତା କରି ବିକ୍ରି କରାଯାଇଛି, ତା ଉପରେ ବିଶେଷ କରି ଅନୁଧ୍ୟାନ କରାଯାଉଛି। ଏବଂ ଅନ୍ୟପଟେ ଯେଉଁ ସେଲଡିଟ୍ କରାଯାଇଛି ଏବଂ ପାୱାର ଅଫ୍ ଆଟର୍ଣ୍ଣି ବଳରେ ଯେଉଁ ସେଲଡିଟ୍ କରାଯାଇଛି, ସେ ସେଲଡିଟ୍ କେତେ ଦୂର ସଠିକ୍ ରହିଛି କିମ୍ବା ଫ୍ରଡ୍ କରାଯାଇଛି, ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। କେଉଁ ମସିହା ସମୟରେ ଏସବୁ ସେଲଡିଟ୍ କରାଯାଇଥିଲା, କେଉଁ ମସିହାରେ ପାୱାର ଅଫ୍ ଆଟର୍ଣ୍ଣି ଦିଆଯାଇଥିଲା, ପାୱାର ଅଫ୍ ଆଟର୍ଣ୍ଣି ଯେଉଁ ଦିଆଯାଇଥିଲା କି ନାହିଁ ତାହା ମଧ୍ୟ ଫ୍ରଡ୍ କରାଯାଇଛି, ତାହା ସମ୍ପୂର୍ଣ୍ଣ ଭାବେ ତଦନ୍ତ କରାଯିବ। ଅନ୍ୟପଟେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଠକୁ ମଧ୍ୟ ଏଥିରେ ସାମିଲ କରାଯିବ। ଆମେ ମଧ୍ୟ ଯାହା କିଛି ସମୟ ପୂର୍ବରୁ ସୂଚନା ପାଉଥିଲୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଠ ତରଫରୁ ମଧ୍ୟ ଛାନଭିନ ଆରମ୍ଭ ହୋଇଯାଇଛି। କାରଣ ସେ ଜାଗା, ସେ ସମ୍ପୂର୍ଣ୍ଣ 16 ଏକର 400 ଡିସିମିଲ ଜମିର ମାର୍ଫତଦାର ଯେହେତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ, କିଭଳି ଭାବେ ଏ ଜାଗାକୁ ସେଲଡିଟ୍ କରାଯାଇଛି? କାରଣ ଶ୍ରୀ ଜଗନ୍ନାଥଙ୍କ ଅମୃତମଣି ସମ୍ପତ୍ତି ସୁପ୍ରିମକୋର୍ଟର ଯେଉଁ ରାୟ ରହିଛି, ସେ ରାୟ ମୁତାବକ କୌଣସି ମତେ ତାକୁ ସେଲ୍ କରାଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। କିଛି ସମୟ ତଳେ ରାଜଶ୍ରୀ, ଯେଉଁ ପ୍ରିୟଦର୍ଶନ ପଟ୍ଟନାୟକ ସଚେତନ ନାଗରିକ ମଞ୍ଚର, ସେ ମଧ୍ୟ ପ୍ରେସମିଟ୍ କରିଥିଲେ। ଆମେ ଆମ ସହିତ ପ୍ରିୟଦର୍ଶନ ପଟ୍ଟନାୟକ ଅଛନ୍ତି ରାଜଶ୍ରୀ, ତାଙ୍କଠାରୁ ସିଧାସଳଖ ଜାଣିବା ଯେଉଁ ଖୁଲାସା କରିବା ପାଇଁ ଚାହୁଁଥିଲେ ପୁରୀ ପୌର ସଂସ୍ଥା 1993 ମସିହାରେ ସେ ଜମିକୁ ଚଞ୍ଚକତା କରି ବିକ୍ରି କରିଛି, ସେ ସମ୍ପର୍କରେ ଜାଣିବା। ପ୍ରେସମିଟ୍ ସମ୍ପର୍କରେ କ'ଣ ଆପଣ ବିଶେଷ କରି ଗତକାଲି ଓଟିଭିର ଯେଉଁ ବିତର୍କ ଚାଲିଥିଲା ସ୍ୱର୍ଗଦ୍ୱାର ଉପରେ, ତା ଉପରେ ମଧ୍ୟ ସେଠି କହିଥିଲେ ଯେ ଆପଣ ଖୁଲାସା କରିବେ। କ'ଣ ସେ ଖୁଲାସା, ସେ ରହସ୍ୟ କ'ଣ?
ରହସ୍ୟ ହେଲା, ଶ୍ମଶାନ ଜମିକୁ ଆମେ କୌଣସି ଲାଭଜନକ କାର୍ଯ୍ୟ ପାଇଁ, ବ୍ୟବସାୟ ପାଇଁ ଭଡ଼ାରେ, ଲିଜ୍ରେ କିମ୍ବା ଟେମ୍ପୋରାରୀ ଲାଇସେନ୍ସରେ ଦେଇପାରିବା ନାହିଁ। ଯେଉଁଟାକି ତତ୍କାଳୀନ ନଗରପାଳ ଏବଂ ବର୍ତ୍ତମାନର ବିଧାୟକ ତାକୁ 1987 ମସିହାରୁ 89, 87ରୁ 89 ଟୁ 95 ପର୍ଯ୍ୟନ୍ତ ଯେଉଁ ଦିନଠୁ ଅଧିଗ୍ରହଣ ହେଲା ମ୍ୟୁନିସିପାଲିଟି ଜମି, ଗୋଟିଏ ପରେ ଗୋଟିଏ ଦେଇ ଚାଲିଲେ, କିଏ ଦୋକାନ, କିଏ ବ୍ୟବସାୟ, କିଏ ବାର, କିଏ ମଦ ଦୋକାନ, କିଏ ହୋଟେଲ। ତ ଆପଣଙ୍କର ଅଧିକାର କୋଉଠୁ ଆଇଲା ମଶାଣି ଜମିକି ଆପଣ ଲାଇସେନ୍ସ ଦେବା ପାଇଁ ଏବଂ ମଶାଣି ଜମିକି ଆପଣ ଲିଜ୍ରେ ଦେବା ପାଇଁ? ଏଇଟା ବେଆଇନ କାର୍ଯ୍ୟ। ସେମାନେ ଯେଉଁମାନେ ଆଜି ଅଛନ୍ତି, ଯାହାକୁ ଜବରଦଖଲକାରୀ ଆପଣ କହୁଛନ୍ତି, ସେମାନେ ଜବରଦଖଲକାରୀ ନୁହଁ। ତାଙ୍କୁ ଇଏ ଦେଇଛନ୍ତି। ଜଣେ ନଗରପାଳ ଯେତିକି କ୍ଷମତା, ଜଣେ କଲେକ୍ଟରଙ୍କର ସେତିକି କ୍ଷମତା। ନଗରପାଳ ନଥିଲା ବେଳେ କଲେକ୍ଟର ମ୍ୟୁନିସିପାଲିଟିର ଚେୟାରମ୍ୟାନ ହୁଅନ୍ତି।
ଆପଣ ଗୋଟେ ଯୋଉ ଜବରଦଖଲର ଶବ୍ଦକୁ ଗୋଟେ ଭିନ୍ନ ଆକାରରେ କହୁଛନ୍ତି।
ହଁ, କାରଣ ସେମାନେ ଲାଇସେନ୍ସ ପାଇଛନ୍ତି, ଲିଜ୍ ପାଇଛନ୍ତି, ତ ଦବା ଲୋକଟା ଦୋଷୀ। ସେମାନେ ବିଶ୍ୱାସରେ ନେଲେ, ଏଡ଼େ ବଡ଼ ଲୋକ ଦଉଛନ୍ତି ତାଙ୍କୁ, ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ନଗରପାଳ, ଶାସକ ଦଳର ନେତା, ଏଠି ସେ ମୁଖ୍ୟ ଲୋକ, ପୁରୀର ମୁରବୀ।
ତାହେଲେ କଣ ଆମେ ଅଧିଗ୍ରହଣ କରିବାନି?
ଅଧିଗ୍ରହଣ କରିବା, କିନ୍ତୁ ଅଧିଗ୍ରହଣ କଲେ ପଇସାଟା ସରକାର ଆମ ପକେଟ ପଇସା ଦିଆହବନି। ଯୋଉ ମହେଶ୍ୱର ବାବୁ ଲୋକଙ୍କୁ ଜମି ଦେଇକିରି ସ୍ୱର୍ଗଦ୍ୱାର ନଷ୍ଟ କରିଛନ୍ତି, ତାଙ୍କ ପକେଟରୁ ଏ ପଇସା ନିଆଯାଉ, ତାଙ୍କୁ ଗିରଫ କରାଯାଉ। ସିଏ ମୁଖ୍ୟ ଅଭିଯୁକ୍ତ। ସିଏ ଦେଇଥିବାରୁ ଆମ ଲୋକମାନେ ନେଇଥିଲେ ଏବଂ ତାକୁ ବର୍ତ୍ତମାନ ପଇସା ଖର୍ଚ୍ଚ କରିଥିଲେ ଯେ ଜଣେ ଦାୟିତ୍ୱ ସମ୍ପନ୍ନ ଲୋକ ଆମକୁ
ତାହେଲେ ଆପଣ ସିଧାସଳଖ କହୁଛନ୍ତି ଯେ ଅର୍ବାନ ଡିପାର୍ଟମେଣ୍ଟ ତରଫରୁ ଯୋଉ କୁହାଯାଇଛି ଯେ ଜମି ଅଧିଗ୍ରହଣ କରାଯିବ, କ୍ଷତିପୂରଣ ଦିଆଯିବ, ତାକୁ ମଧ୍ୟ ଆପଣ ବିରୋଧ କରୁଛନ୍ତି, କିନ୍ତୁ ତଦନ୍ତକୁ କଣ କହୁଛନ୍ତି?
ନା, ଜମି ଅଧିଗ୍ରହଣ ହବ, କିନ୍ତୁ ପଇସାଟା ସରକାରୀ ପଇସା ବା ଆମ ପଇସା ଦିଆଯିବନି। ପଇସା ମହେଶ୍ୱର ମହାନ୍ତିଙ୍କ ପଇସା ଦିଆଯିବ, କାରଣ ସିଏ ଜମି ଦେଇଛନ୍ତି ବେଆଇନ ଭାବରେ। ତାଙ୍କ ବେଆଇନ କାର୍ଯ୍ୟକୁ ଆପଣ ଆଇନ ସମ୍ମତ କରିକିରି ଆମ ପଇସା, ଆମ ପକେଟର ପଇସା, ଗରିବଙ୍କ ପଇସାଟାକୁ।
ଅନ୍ୟପଟେ ଗୋଟେ ପ୍ରଶ୍ନ ଉଠୁଛି, ଯେହେତୁ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ମାନେ କହିବାକୁ ଗଲେ ବଡ଼ ବଡ଼ ମାଛ ରହିଛନ୍ତି, ଏଥିରେ ଅନେକ ହୋଟେଲ, ଅନେକ ବାର ରହିଛି। ଏଠି ଯୋଉ ଅଧ୍ୟକ୍ଷତାରେ ବୈଠକ ଚାଲିଛି, ଜିଲ୍ଲା ପ୍ରଶାସନ କେତେ ଦୂର ଏସବୁ ପଦକ୍ଷେପ ତଦନ୍ତ କରିପାରିବ ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ଦେଖନ୍ତୁ, ଓଡ଼ିଶାବାସୀଙ୍କର ଦାବି ସ୍ୱର୍ଗଦ୍ୱାର ଅବରୋଧ ମୁକ୍ତ ହଉ ଏବଂ ସ୍ୱର୍ଗଦ୍ୱାରର ସୁରକ୍ଷା ହଉ। ତ ଓଡ଼ିଶାବାସୀଙ୍କର ଏ ଦାବିକୁ ପ୍ରଶାସନ ଗ୍ରହଣ କରିଛି ଏବଂ ସେଥିପାଇଁକା ସିଏ ତାଙ୍କୁ ଚିଠି ଦେଇଛନ୍ତି ଯେ ଆମେ ଏଟାକୁ ଅଧିଗ୍ରହଣ କରିବୁ। ପ୍ରଶାସନ ପାଖରେ ମଧ୍ୟ ତଥ୍ୟ ନଥିଲା ଯେ ମହେଶ୍ୱର ବାବୁ ଏସବୁ କାଣ୍ଡ କରିଛନ୍ତି। ସିଏ ଭାବୁଛନ୍ତି ଆଜିର ନଗରପାଳ ଜୟନ୍ତ ଷଡ଼ଙ୍ଗୀ ହଠାତ୍ କ'ଣ ଏମିତି ଗୋଟେ କଥା କହିଲେ। ଜୟନ୍ତ ଷଡ଼ଙ୍ଗୀ ଖଣ୍ଡେ ଜାଗା ନେଇକରି ମାର୍କେଟ କମ୍ପ୍ଲେକ୍ସ କରିଛନ୍ତି, କିନ୍ତୁ ସେ
ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯୋଉ ଯେହେତୁ ମାର୍ଫତ ରହିଛି, ତାଙ୍କୁ କିଭଳି ଭାବେ ଅନ୍ତର୍ଭୁକ୍ତ କରାଯିବ, ତଦନ୍ତ କିଭଳି ଗତିରେ ଚାଲିବା ଦରକାର?
ଦେଖନ୍ତୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନାଁରେ ଯୋଉ ଜମି ରହିଛି ତାହା ବର୍ତ୍ତମାନ ଜଗନ୍ନାଥଙ୍କର ହେଇଗଲା। ତେଣୁ ଜଗନ୍ନାଥଙ୍କ ଜମିକୁ ଅଧିଗ୍ରହଣ କରିବା ପାଇଁ ଟଙ୍କା ଦେବା ଦରକାର ନାହିଁ। ସେଟା ଜଗନ୍ନାଥଙ୍କ ଜମି। ଜଗନ୍ନାଥଙ୍କ ଜମିରେ ଏଠି ଜଗନ୍ନାଥଙ୍କ ସାଗର ବିଜେ ନୀତି ହେଉଛି। ସ୍ୱର୍ଗଦ୍ୱାର ଜଗନ୍ନାଥଙ୍କ ସହିତ ସମ୍ପୃକ୍ତ। ପ୍ରତି ଅମାବାସ୍ୟାରେ ଜଗନ୍ନାଥ ସିବିଆଇ ତଦନ୍ତ ହୁଅନ୍ତୁ, କାରଣ ଏ ଭିଜିଲାନ୍ସ, ଏ ପୁଲିସ, ଏମାନେ କାକୁଡ଼ି ଚୋର, କଲରା ଚୋରଙ୍କୁ ଧରିବେ, ଜମି ଚୋରଙ୍କୁ ମୋଟେ ଧରି ପାରିବେନି ମହେଶ୍ୱର।
ସିବିଆଇ ତଦନ୍ତ କରୁଛି। ରାଜଶ୍ରୀ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, କାହିଁକିନା ଜିଲ୍ଲା ପ୍ରଶାସନ କିଭଳି ଭାବେ ତଦନ୍ତ କରିବ, ଯେହେତୁ ବଡ଼ ବଡ଼ ମାଛ ରହିଛନ୍ତି, ବଡ଼ ବଡ଼ ମାନେ ବିତ୍ତଶାଳୀ ବ୍ୟକ୍ତି ସେଠି ହୋଟେଲ କରିଛନ୍ତି, ରେଷ୍ଟୁରାଣ୍ଟ କରିଛନ୍ତି, ତେଣୁ କିଭଳି ଭାବେ ତଦନ୍ତ କରିବେ, ଚାପର ବଶବର୍ତ୍ତୀ ହେବେ ନା ନାହିଁ। ତଥାପି ଆମେ ଅପେକ୍ଷା କରିବା, ଯେହେତୁ ଆରଡିସି ତଦନ୍ତ କରୁଛନ୍ତି, ତଦନ୍ତ ଯେହେତୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ରହୁଛି ବୋଲି କିଛିଟା ସୂଚନା ଆସୁଛି, ତେଣୁ ତଦନ୍ତ ରିପୋର୍ଟକୁ ଅପେକ୍ଷା କରିବା ଏବଂ କିଭଳି ଭାବେ ତଦନ୍ତ କରାଯାଉଛି, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମଠକୁ କିଭଳି ଭାବେ ତଦନ୍ତ ପରିସରକୁ ନିଆଯାଉଛି ଏବଂ
ନିଶ୍ଚୟ ରୂପେ ମଧୁସୂଦନ, ଯେଉଁ ବଡ଼ ବଡ଼ ମାଛ କଥା ଆପଣ କହୁଛନ୍ତି, ପ୍ରକୃତରେ ସେମାନେ ଗୋଳିଆ ପାଣିରୁ ଧରା ପଡ଼ିବେ କି ନାହିଁ ଏବଂ ଏଇ ଯୋଉ ଗୋଡ଼ ଟଣାଟଣି ନୀତି କେତେବେଳେ ସରିବ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ପ୍ରକୃତ ଦୋଷୀ କିଏ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ସମସ୍ତ ସୂଚନା ପାଇଁ।